ଆରମ୍ଭ ହେଇଗଲା। ରାୟଗଡ଼ା ବାଲା ଆମେ ଆଜି ଉଦ୍ଘାଟନ କରୁଛୁ, କିନ୍ତୁ କ୍ୟାମ୍ପେନ୍ yesterday ସେ ଶୁରୁ ହେଲା। କାର୍ଯ୍ୟକ୍ରମ ସାଇବର ରଥ ଅଲ୍ ଥାନା ଏରିଆ, ବ୍ଲକ ଏରିଆ ଭିଜିଟ୍ କରିବେ। ସବୁ ଥାନା ଏରିଆରେ ଗୋଟେ ସ୍କୁଲ और କଲେଜ ଆମେ ସିଲେକ୍ଟ କରିଦେଇଛୁ, जहाँ पे ଆୱେରନେସ୍ କ୍ଲାସ୍ ହେବ, ତା ସାଙ୍ଗରେ କ୍ୱିଜ୍ ଡିବେଟ୍ କମ୍ପିଟିସନ୍ସ ରହିବ। ୟା ସାଙ୍ଗରେ जो हमारा इंटीरियर ପକେଟ୍ସ, ଭିଲେଜେସ୍ ରାୟଗଡ଼ାରେ ସବୁ ଏରିଆ କେମିତି ଆମେ ଆୱେରନେସ୍ କ୍ୟାମ୍ପେନ୍ ଭାବରେ କଭର କରିବା ମେନ୍ ଉଦ୍ଦେଶ୍ୟ ଅଛି। Most of the days block ହେଡ଼କ୍ୱାର୍ଟରରେ ରାତ୍ରିରେ ପ୍ରୋଗ୍ରାମ ବି ରହିବ, ଗୋଟେ ସାଇବର ଆୱେରନେସ୍ ଉପରେ ଗୋଟେ କ୍ଲାସ୍ ବି ଆମେ ଆରେଞ୍ଜ କରୁଛୁ।
ଆଉ ଗୋଟେ ଜିନିଷରେ ଆମର କେତେ ସାଇବର କ୍ରାଇମ୍?
Yes. Last year 20 cases register ହେଇଗଲା। ଏ ସାଲ ସେପ୍ଟେମ୍ବର ପର୍ଯ୍ୟନ୍ତ 15 କେସେସ୍ ରେଜିଷ୍ଟର ହେଇଗଲା। ସେଥିରୁ ଏବେ ଫର ଏକ୍ସାମ୍ପଲ ଗୋଟେ ଲାଷ୍ଟ କ୍ରାଇମ୍ ଯୋଉଟା ରେଜିଷ୍ଟର ହେଇଯାଇଛି, ଚନ୍ଦ୍ରପୁର କେସ୍ ଅଛି। ସେଥିରୁ ଆମେ ସିମ୍ ଟ୍ରେଲ୍ और ମନି ଟ୍ରେଲ୍ ଆମେ ବାହାର କରିକି ରାଜସ୍ଥାନ ଜଣା ପଡ଼ିଲା। ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି, ଯୋଉ ଟୋକାମାନଙ୍କର ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି और ଆମେ ତୁରନ୍ତ ଟିମ୍ ପଠେଇଦେବୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ମ୍ୟାଡ଼ାମ୍, ଆଜି ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ପ୍ରୟାସ କରାଯାଇଛି, ନିୟମିତ ଅଞ୍ଚଳରେ ପୋଷ୍ଟର ଲଗାଯାଇଛି।
ସେ ଏବେ ମୁଁ କିଛି କହିପାରିବେ ନାହିଁ, क्योंकि ଆମେ डेफिनेटली ये एक्चुअली साइबर क्राइम का प्रोग्राम ଅଛି, ତା अलग से ମୁଁ କହିଦେବି। ଠିକ, thank you.